ପୁରୀ ଭଉଁରୀ ଯାତ୍ରାରେ ଅଘଟଣ। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଚାପ ଖେଳ ବେଳେ ବାଣ ଫୁଟି 2 ଜଣଙ୍କର ମୃତ୍ୟୁ ହୋଇଛି, 30ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଗୁରୁତରଙ୍କୁ କଟକ ଏବଂ ଭୁବନେଶ୍ଵରର ବିଭିନ୍ନ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତରଙ୍କ ମଧ୍ୟରୁ ଅଧିକାଂଶଙ୍କର ଶରୀର 70ରୁ 80 ଭାଗ ପୋଡ଼ିଯାଇଛି। ଗୁରୁତରଙ୍କ ଭିତରେ ଛୋଟ ଶିଶୁ ମଧ୍ୟ ରହିଛନ୍ତି। ନରେନ୍ଦ୍ର ପୁଷ୍କରିଣୀରେ ଅଗ୍ନିଶମ ବାହିନୀ ପକ୍ଷରୁ ଖାନତଲାସୀ ଚାଲିଛି। ସ୍ପାଏ କ୍ୟାମେରା ସାହାଯ୍ୟରେ ଚାଲିଛି ତନାଘନା। ପୋଖରୀରେ କେହି ବୁଡ଼ି ଯାଇଥିବା ସନ୍ଦେହ କରି ଖୋଳତାଡ଼ ଜାରି ରହିଛି, ଖୋଜାଖୋଜି କରାଯାଉଛି। ଗତକାଲି ଭଉଁରୀ ଯାତ୍ରା ସମୟରେ ରାତିରେ ମହାପ୍ରଭୁ ନରେନ୍ଦ୍ରରେ 21 ଘେରା ଚାପ ଖେଳିବା ସମୟରେ ଘଟିଥିଲା ଅଘଟଣ। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ବସି ଠାକୁରଙ୍କର ଚାପ ଖେଳ ଦେଖୁଥିବା ସମୟରେ ଦେବୀଘାଟ ନିକଟରେ ବାଣ ଫୁଟିଥିଲା। ଚାପ ଦେଖୁଥିବା ଭକ୍ତମାନେ ପୋଡ଼ି ଯାଇଥିଲେ। ଜୀବନ ବଞ୍ଚାଇବାକୁ କେତେଜଣ ନରେନ୍ଦ୍ର ପୁଷ୍କରିଣୀକୁ ମଧ୍ୟ ଡେଇଁ ପଡ଼ିଥିଲେ। ସଙ୍ଗେ ସଙ୍ଗେ ଆହତଙ୍କୁ ଆମ୍ବୁଲାନ୍ସରେ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ଏହାପରେ ଗୁରୁତରଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା।
ବର୍ତ୍ତମାନ ସୁଦ୍ଧା 28 ଜଣ ପେସେଣ୍ଟ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଡାକ୍ତରଖାନାରେ ପହଞ୍ଚିଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ସବୁ ହସ୍ପିଟାଲ ଆମେ ବର୍ତ୍ତମାନ ବୁଲୁଛୁ, କେଉଁଠି ପୁରୀ ପେସେଣ୍ଟ କିଛି ଆସିଛନ୍ତି କି। ଯଦି ଆସିଥିବେ, କାରଣ ଆମେ ଯେମିତି କହିଛୁ ଯେ ସରକାର ତାଙ୍କର ସମସ୍ତ ଦାୟିତ୍ୱ ବହନ କରିବେ, ତେଣୁ ଯେଉଁ ହସ୍ପିଟାଲରେ ଏଇ ଯେଉଁ ପୁରୀ ବାଣ ଆକ୍ସିଡେଣ୍ଟର ଯେଉଁ ପେସେଣ୍ଟମାନେ ଅଛନ୍ତି, ତାଙ୍କୁ ଆମେ ଠାବ କରିବା ପାଇଁ ମଧ୍ୟ ଦେଖୁଛୁ। ଯଦି କାଳେ କେଉଁଠି, କାରଣ ପେସେଣ୍ଟଙ୍କ ସାଙ୍ଗରେ ଯିଏ ଆସିଥିବେ ସେମାନେ ବେଳେବେଳେ କେତେ ଜଲ୍ଦି ଡାକ୍ତରଖାନାରେ ପହଞ୍ଚିବେ ସେଇ ଚେଷ୍ଟା କରିକି ଯଦି କେଉଁ ହସ୍ପିଟାଲକୁ ନେଇଥିବେ, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ ବାହାର କରିବା ପାଇଁ। Principally one is very critical, ଆଉ 2 ଜଣ କ୍ରିଟିକାଲ ବି ଅଛନ୍ତି। ଆମେ ତାଙ୍କୁ କହିପାରିବୁନି ଏପର୍ଯ୍ୟନ୍ତ, ଆମେ ତାଙ୍କୁ ଅବଜରଭେସନ୍ ରଖିବା।
ମାନେ ହେଲା କି ସମସ୍ତ ଯିଏ ବି ଅଛନ୍ତି ଇଞ୍ଜୋର୍ଡ ତାକୁ ସିଫ୍ଟ କରାଯାଉଛି। ଆପଣ ଦେଖିଥିବେ ପାଖ 10ଟି ଆମ୍ବୁଲାନ୍ସ ଅଲରେଡ଼ି ପ୍ରାୟ 15 ଜଣ ଗଲେଣି। ଆଉ ବାକି ବି ଆମର ନରେନ୍ଦ୍ର ପୋଖରୀ ପାଖରେ ବି ଫାୟାର ଟିମ୍ ମୌଜୁଦ ଅଛନ୍ତି, ଏମର୍ଜେନ୍ସି ଅଫିସର ବି ମୌଜୁଦ ଅଛନ୍ତି। ଯାହା ଆମେ କିଛି ଖବର ପାଉଛୁ ରେସ୍ପଣ୍ଡ କରୁଛୁ। ଏକ୍ଜାକ୍ଟ ନମ୍ବର୍ସ ତ ଆମେ ଦେଇପାରୁନୁ ବର୍ତ୍ତମାନ। ଆମର ପ୍ରାୟୋରିଟି ହେଲା 10ଟି ଆମ୍ବୁଲାନ୍ସ, ପ୍ରାୟ 15 ଲୋକ ଗଲେଣି ଆଣ୍ଡ ଆଲର୍ଟ ବି କରାଯାଇଛି SCB unit and other ୟୁନିଟ୍ସକୁ ଆମେ ନେସେସରି ଯାହାକୁ ସିଫ୍ଟ କରୁଛୁ।
ଯାତ୍ରାରେ ଯେଉଁ ଫାୟାର କ୍ରାକର ବର୍ନ କରାଯାଏ, ସେ ବାଣ ଫୁଟେଇଲା ବେଳେ ଗୋଟେ ଘଟଣା ହେଇଛି, ବହୁତ ଲୋକ ଆହତ ହୋଇଛନ୍ତି। ଏବେ ଇମିଡ଼ିଏଟଲି ଗୋଟେ ରେସ୍କ୍ୟୁ ଟିମ୍ ଆସିକରି ତାଙ୍କୁ ରେସ୍କ୍ୟୁ କରିକି ବିଭିନ୍ନ ହସ୍ପିଟାଲକୁ ପହଞ୍ଚାଉଛି। ବର୍ନ ୟୁନିଟ୍ ଏସ୍ସିବିରେ କଣ୍ଟାକ୍ଟ କରାହେଇଛି। ଇମିଡ଼ିଏଟଲି ଆମେ ଯେତେ ସିରିୟସ୍ ପେସେଣ୍ଟ ଅଛନ୍ତି ତାଙ୍କୁ ଏବେ ଆମେ ପ୍ରାଥମିକତା ହେଲା ଲୋକଙ୍କୁ ଇମିଡ଼ିଏଟଲି ବେଟର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିବା ଏବଂ ଯେଉଁ ମାଇନର ଆହତ ହୋଇଛନ୍ତି ତାଙ୍କୁ ଯେମିତି ଆସୁ ଚିକିତ୍ସା ଗ୍ରହଣ କରାଯିବ।
ତରେ ପଡ଼ିଲା ବେଳକୁ ସେଠି ଯେତକ ସବୁ ବାଣ ଥିଲା ସବୁତକ ସେଇଠି ଜଳି ଉଠିଲା। ଜଳି ଉଠିଲା ବେଳକୁ ଲୋକ ଗୁଡ଼ାକ ଭୁସଭାସ ହେଇକି ଜଳି ପଡ଼ି ଡାଇରେକ୍ଟ ପାଣିକି ଡେଇଁଲେ। ସେ ପରେ ତାପରେ ଆମେ ଦୌଡ଼ିକି ତାଙ୍କ ପାଖକୁ ଗଲାବେଳକୁ ଅଧା ଲୋକ ଜଳୁଛନ୍ତି, ତା ବାଦେ ଅଧା ଲୋକ ତାଙ୍କୁ ଆମେ ଉଦ୍ଧାର କରିବାରେ ବାହାରିଲୁ। ସେ କଥା ତ ଆମେ କହିପାରିବୁନି କିଏ ବାଣ ଫୁଟଉଥିଲା, କିନ୍ତୁ ତାଙ୍କ ପାଖରେ ମାନେ ଯେଉଁ ଭଳିଆ ଅବସ୍ଥା ଆମେ ସେଠି ଦେଖିକି ଆମେ ଆଖି ଜଳଜଳ ହେଇଗଲା। ଆମେ କିଛି ଗୋଟେ ବାଣ ଫୁଟିଲା, ସେ ବାଣଟା ସିଧା ଯାଇକି ଡାଇରେକ୍ଟ ପୁଣି ସେଇଠି ପଡ଼ିଲା ଯେଉଁ ଜାଗାରେ ସିଏ ପୁରା ମେଳ କରିକି ରଖିଥିଲେ, ପାଖରେ ପୁଣି ରଖିଥିଲେ ମେଳ କରିକି, ସେ ଜାଗା ଯେହେତୁ ରଖିଥିଲେ ପୁଣି ସିଧା ଯାଇକି ପୁଣି ସେଇ ଜାଗାରେ ପଡ଼ିଲା। ସେଇ ଜାଗାରେ ପଡ଼ିବାରୁ ସବୁ ବାଣ ଡାଇରେକ୍ଟ ପୁରା ଏକା ସାଙ୍ଗରେ ପୁରା ବ୍ଲାଷ୍ଟ ହେଲା।
ତାଙ୍କ କହିବା କଥା ଯେ ଯେତେବେଳେ ସବୁ ବାଣ ଯେଉଁଠି ଥିଲା ସେଇଠି ଏକାଥରେ ବ୍ଲାଷ୍ଟ ହେଲା, କାରଣ ସେଇଠୁ ବାଣ ଫୁଟା ଚାଲୁଥିଲା। ଗତକାଲି ଭଉଁରୀ ଯାତ୍ରା ସମୟରେ ଏ ଘଟଣା ଘଟିଛି। ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଥିଲା, ଯେଉଁମାନେ ବାଣ ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ସମ୍ବିତ ଅଛନ୍ତି ସହଯୋଗୀ କଟକରୁ ଏବଂ ସୌମିତ୍ର ଅଛନ୍ତି ଆପଣଙ୍କର ପୁରୀରୁ। ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ପ୍ରଥମେ ପୁରୀ ଯିବା, ସେଠୁ ଅଧିକ କଥା ହେବା। ପୁରୀରେ ସୌମିତ୍ର, ବର୍ତ୍ତମାନ କ'ଣ ସେଠି କାର୍ଯ୍ୟକ୍ରମ ଜାରି ରହିଛି, ଆହତମାନଙ୍କର ଅବସ୍ଥା କେମିତି ଅଛି, ଯେଉଁ 2 ଜଣ ମୃତକ ତାଙ୍କର ପରିଚୟ କ'ଣ, ତା ସହିତ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଉ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯେଉଁ ଅଭାବନୀୟ ଘଟଣା ଗତକାଲି ଘଟିଥିଲା। ମୁଁ ପ୍ରଥମେ ମୋ ସହଯୋଗୀ ସାଗରକୁ କହିବି ସିଧାସଳଖ ଚିତ୍ର ଦେଖାଇବେ। ଏବେ ବି search and rescue operation, search operation ଜାରି ରହିଛି ଏବଂ ଯାହା ଫାୟାର ବ୍ରିଗେଡ୍ ପକ୍ଷରୁ ସନ୍ଦେହ କରାଯାଉଛି ଯେ ହୁଏତ ଯେତେବେଳେ ଯେଉଁ ଆମେ ବର୍ତ୍ତମାନ ସେଇ ଦେବୀ ନରେନ୍ଦ୍ର କୋଣର ଯେଉଁ ଦେବୀ ଘାଟ ନିକଟରେ ଅଛୁ, ଯେଉଁ ଜାଗାରେ ଗତକାଲି ହିଁ ବାଣ ଫୁଟିଥିଲା ଏବଂ ବିସ୍ଫୋରଣ ଘଟିଥିଲା, ଏ ଟ୍ରାଜେଡ଼ି ହୋଇଥିଲା। ଏ ଟ୍ରାଜେଡ଼ିରେ ପାଖାପାଖି 30ରୁ ଅଧିକ ଲୋକ ଆହତ ହୋଇଛନ୍ତି। ବର୍ତ୍ତମାନ ବିଭିନ୍ନ ହସ୍ପିଟାଲରେ ମଧ୍ୟ ସେମାନେ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି, 2 ଜଣଙ୍କର ମୃତ୍ୟୁ ଘଟିଛି, ଯାହା ଭିତରେ ଜଣେ 15 ବର୍ଷର ଯୁବକଟେ ମଧ୍ୟ ରହିଛନ୍ତି। ଏବଂ ଆପଣଙ୍କୁ ମୁଁ ସିଧାସଳଖ ସହଯୋଗୀ ସାଗରକୁ କହିବି, ସ୍କୁବା ଡାଇଭର ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଓଡ୍ରାଫର ଗୋଟେ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ କିଛି ସମୟ ପୂର୍ବରୁ ପହଞ୍ଚି। ସନ୍ଦେହ ପ୍ରକଟ କରାଯାଉଛି, ଯେତେବେଳେ ବାଣ ବିସ୍ଫୋରଣ ଘଟିଲା, ଯେଉଁଠି ଏଠି ଯେହେତୁ ବହୁତ ଭକ୍ତ ଶ୍ରଦ୍ଧାଳୁ ଥିଲେ, କେହି ପାଣି ଭିତରକୁ ପଡ଼ିଯାଇଥାଇ ପାରନ୍ତି ଏବଂ ହୁଏତ ପାଣି ଭିତରେ ରହିଥାଇ ପାରନ୍ତି, ତେଣୁ ସେମାନେ ସର୍ଚ୍ଚ କରୁଛନ୍ତି। ବୁଦ୍ଧିଜୀବୀ ଅଛନ୍ତି ହେକ୍ଟର ମିଶ୍ର, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ଘଟଣା ରହିଛି, ଏ ଘଟଣାକୁ ଆପଣ କିଭଳି ଭାବେ ଦେଖୁଛନ୍ତି ଏବଂ ବର୍ତ୍ତମାନ ବି ସର୍ଚ୍ଚ ଅପରେସନ୍ ଜାରି ରହିଛି?
ଦେଖନ୍ତୁ, ଏହା ଏକ ଦୁଃଖଦାୟକ ଘଟଣା। ଏଥିରେ ଆଉ କ'ଣ ବା କୁହାଯିବ? ମାଆର କୋଳରୁ ପିଲା ଚାଲିଗଲା, ଟ୍ରଲି ଭିଡ଼ୁଥିବା ସ୍ତ୍ରୀର ସ୍ୱାମୀ ଚାଲିଗଲା, ଘର ମଧ୍ୟ ଉଜୁଡ଼ିଗଲା। କିନ୍ତୁ ବର୍ତ୍ତମାନ ଆମେ ଦୋଷାରୋପ କରିବା କି କ'ଣ କରାଯିବା, ସେଇଟାର ସମୟ ଆସିନି। ବର୍ତ୍ତମାନ ମୁଁ ଖୁସି ହେବି ଯେ ଏ ଘଟଣା ଘଟିବାରେ ମୁଁ ପ୍ରଥମ ବ୍ୟକ୍ତି ଯିଏକି ଜିଲ୍ଲା ପ୍ରଶାସନକୁ ଜଣାଇଥିଲି ଏବଂ ପ୍ରଥମେ SP collector ଆସିକି ଏହାକୁ କୋଅର୍ଡ଼ିନେଟ୍ କଲେ। ଏବଂ ଦୁଃଖଦାୟକ ଘଟଣା ଯେ ପୁରୀରେ ଆମେ ଗୋଟେ ବର୍ନ ଆମେ ଦାବି ରହିବ ଯେ ଗୋଟେ ଯେଉଁ ପୋଡ଼ି ଯାଇଥିବା କୁ ଚିକିତ୍ସା କରିବାକୁ ଗୋଟେ ବର୍ନ ୱାର୍ଡ଼ ନିହାତି ଦରକାର ଥିଲା। ଏବଂ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିବୁ ତୁରନ୍ତ କ'ଣ ପାଇଁ ଘଟଣା ଘଟିଲା ଏବଂ ଏତେ ପରିମାଣରେ ଏଠାରେ ବାଣ କ'ଣ ପାଇଁ ଏଠାରେ ଗଚ୍ଛିତ ଥିଲା ଏବଂ ଏହା କାହାର ଜାଣତରେ ଥିଲା କି ନ ଜାଣତରେ ଥିଲା, ଏଇଟା ମଧ୍ୟ ଏକ ମାନେ ତଦନ୍ତର
ନିହାତି ପକ୍ଷେ ବିଧିବଦ୍ଧ ଇନକ୍ୱାରି ହେବ। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ଗୋଟେ ପ୍ରସଙ୍ଗ ଉଠାଉଛନ୍ତି ଯେ ପୁରୀରେ ଡାକ୍ତରଖାନାରେ ବର୍ନ ୟୁନିଟ୍ ଅଭାବ ଯୋଗୁଁ ବା ବର୍ନ ୟୁନିଟ୍ ଯଦି ରହିଥାନ୍ତା ତାହେଲେ ବହୁ କିଛି ସୁବିଧା ହୋଇପାରିଥାନ୍ତା।
ଶୁଣନ୍ତୁ, ଏଇ ଯେଉଁ ବର୍ନ କେସ୍ ହେଲା, ଏଇଟା ଗୋଟେ ବାରୁଦରୁ ମାନେ ମୁଁ ଆପଣ ଖାଲି ପ୍ରତ୍ୟେକଙ୍କୁ ଜଣାଇ ଦେବାକୁ ଚାହୁଁଛି, ମେଡ଼ିକାଲ ଡାକ୍ତରମାନେ ଭଲ କହିପାରିବେ ଯେ ବାରୁଦରୁ ସାଙ୍ଗେ ସାଙ୍ଗେ ସେମାନେ ସେପ୍ଟିସେମିଆ ହେବାକୁ ଯାଇପାରେ ଏବଂ କାର୍ଡ଼ିଆକ୍ ଆରେଷ୍ଟ ହେବ ଯେଉଁ, ଏବଂ ପୁରୀରୁ ସେଠାକୁ ଯିବା ପାଇଁ 1.5ରୁ 2 ଘଣ୍ଟା ସମୟ ଲାଗିଥାଏ। ଏବଂ ଏତେ ପରିମାଣରେ 26 ଜଣ 28 ଜଣଙ୍କୁ ଯେଉଁ ପଠା ହେଇଛି, ପ୍ରାୟ 25ଟାରୁ 20ଟା ସରକାରୀ ବେସରକାରୀ ହସ୍ପିଟାଲ ମାନେ ଆପଣ ହସ୍ପିଟାଲ ଆମ୍ବୁଲାନ୍ସ ଆସିକି ପହଞ୍ଚିବା ପାଇଁ ମଧ୍ୟ ସମୟ ନେଲା, ଯାହାକି ଜିଲ୍ଲା ପ୍ରଶାସନ କୋଅର୍ଡ଼ିନେଟ୍ କରି ପଠାଇଲା। ଯେଉଁ 1.5 ଘଣ୍ଟା 2 ଘଣ୍ଟା ସମୟଟାକୁ ବର୍ତ୍ତମାନ ଏଇ ଜାଗାରେ ଚିକିତ୍ସା ଆରମ୍ଭ ହୋଇଥିଲେ ଯାହାକୁ ଆଭଏଡ଼ କରାଯାଇ ପାରିଥାନ୍ତା, କିଛି ଜୀବନ ରହିଯାଇ ପାରିଥାନ୍ତା ବୋଲି ଯାହା ଆମେ ଆଶା କରୁଛୁ।
ନିହାତି ପକ୍ଷେ ଆପଣ ସିଧାସଳଖ ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଚିକିତ୍ସା ସେବା ଯୋଗାଇ ଦେବା ନେଇକି ଗୋଟେ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ ଏବଂ ବ୍ୟାପକ ଚିକିତ୍ସା ସେବା ପୁରୀରେ ସେଭଳି ନଥିବା ଯୋଗୁଁ ପାଖାପାଖି 2ରୁ 3 ଘଣ୍ଟା ବିଳମ୍ବ ଘଟିଲା। ଯେଉଁ ମାନେ ଆହତ ହୋଇଥିଲେ ସେମାନଙ୍କୁ ଉନ୍ନତମାନର ଚିକିତ୍ସା ବା ଭୁବନେଶ୍ୱର ଯିବାକୁ ସମୟ ଲାଗିଥିଲା। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସର୍ଚ୍ଚ ଅପରେସନ୍ ଜାରି ରହିଛି। ଅନ୍ୟପକ୍ଷରେ ଏନେଇ ମଧ୍ୟ ବିଧିବଦ୍ଧ ଇନକ୍ୱାରି କରାଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି। ଏବଂ ସମସ୍ତଙ୍କ ମନରେ କୋହ ମଧ୍ୟ ରହିଛି, ସମସ୍ତଙ୍କ ମନରେ ଅସନ୍ତୋଷ ରହିଛି, କ୍ଷୋଭ ମଧ୍ୟ ରହିଛି ଏବଂ ଦୁଃଖ ଘଟଣା ବୋଲି ସମସ୍ତେ କହୁଛନ୍ତି। କାରଣ ଯେଉଁଭଳି ପରିସ୍ଥିତିରେ, କାରଣ ସାଧାରଣ ଯେଉଁମାନେ ଆସିଥିଲେ ସେମାନେ ସାଧାରଣ ଲୋକ ଅଟନ୍ତି ଏବଂ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଏଇ ଚନ୍ଦନ ଯାତ୍ରାରେ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଏଭଳି ଘଟଣାଟି ଘଟିଲା, ଯେଉଁକୁ ଗୋଟେ ବଡ଼ ଦୁର୍ଘଟଣା ବୋଲି କହିପାରିବା। ଏବଂ ପୁରୀରେ ଏ ଘଟଣା ନିହାତି ପକ୍ଷେ ଗୋଟେ ଆମେ ଏହା ସୂଚନା ଦେବା ଯେ ଏଭଳି ଘଟଣା କେବେ ପୁରୀରେ ହୋଇନଥିଲା ଏବଂ ବିଶେଷ କରି ପର୍ବପର୍ବାଣୀ ଦିବସ ମାନଙ୍କରେ ଏଭଳି ଘଟଣା ଘଟିବା ନିହାତି ଚିନ୍ତାଜନକ ଘଟଣା ରହିଛି।